ଓଡ଼ିଶାରେ ବିଏସ୍କେୱାଇ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହୋଇଯାଇଛି। ତ ଏହି ଯୋଜନାର ନାମକୁ ଚେଞ୍ଜ କରାଯାଇକି ରଖାଯାଇଛି ଗୋପବନ୍ଧୁ ଜନକଲ୍ୟାଣ ଯୋଜନା। ତ ଏହି ନୂଆ ଯୋଜନାଟିରେ ଆପଣମାନେ କିପରି ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କଲା ଟାଇମ୍ରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏବଂ ଏହି ଯୋଜନାରେ କେଉଁମାନେ ଲାଭ ଉଠାଇ ପାରିବେ ବା କେଉଁମାନେ ଏହି ଯୋଜନାକୁ ଆପ୍ଲାଏ କରିପାରିବେ, ତ ଏହିସବୁ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଠି ଆସିଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାମରେ ନାମିତ ହେଲା। ଓଡ଼ିଶା ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମକୁ ଚେଞ୍ଜ କରି ଏହାର ନାମ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରଖିଛନ୍ତି। ମାଗଣା ସ୍ୱାସ୍ଥ୍ୟ ସେବାର ଲାଭ ମଧ୍ୟ ନୂଆ ନାମରେ ସମାନ। ଏହି ଯୋଜନାର ନୂତନ ନାମ ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବା ସମୟରେ ଘୋଷଣା କରିଥିଲେ। ତ ତାପରେ ଦେଖନ୍ତୁ, এই ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଲାଭ କ'ଣ ମିଳିବ ଆପଣଙ୍କୁ? ଦେଖନ୍ତୁ, ଓଡ଼ିଶା ରାଜ୍ୟର ସମସ୍ତ ନାଗରିକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଛନ୍ତି। ତାପରେ ଗ୍ରାମାଞ୍ଚଳରେ INR 5 ଲକ୍ଷ ଏବଂ ସହରାଞ୍ଚଳରେ INR 6 ଲକ୍ଷ ଆର୍ଥିକ ସହାୟତା ଆବେଦନକାରୀମାନଙ୍କୁ ଦିଆଯିବ। ତାପରେ କେଉଁମାନେ ଏହି ଯୋଜନାଟିକୁ ଆବେଦନ କରିପାରିବେ? ତ ଆବେଦନକାରୀମାନେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ତାପରେ ଆବେଦନକାରୀ ନିଶ୍ଚିତ ଭାବରେ ଦାରିଦ୍ର୍ୟ ସୀମାରେଖା ତଳେ ରହିବା ଆବଶ୍ୟକ। ତ ଏହି ଯୋଜନାଟିକୁ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ରହିଛି ଦେଖନ୍ତୁ। ତ ପ୍ରଥମ ଆସିଯାଉଛି ଆପଣଙ୍କର ଆଧାର କାର୍ଡ଼, ତାପରେ BPL certificate, ତାପରେ ମୋବାଇଲ ନମ୍ବର, ତାପରେ ବିଦ୍ୟୁତ ବିଲ୍, ତାପରେ ଠିକଣା ପ୍ରୁଫ୍, ପ୍ୟାନ୍ କାର୍ଡ଼ ଏବଂ ରେସନ କାର୍ଡ଼। ତ ଏଇ ଭିତରୁ BPL certificate ଦରକାର ହେବ ନାହିଁ ଏବଂ ବିଦ୍ୟୁତ ବିଲ୍ ମଧ୍ୟ ଦରକାର ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ।